ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଜଣେ ଯୁବତୀକୁ ମୃଦୁ ପାନୀୟରେ ନିଶା ମିଶାଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସେ ଘଟଣାକୁ ତୀବ୍ର ନିନ୍ଦା କରିଛି ଚାନ୍ଦବାଲି ବିଜେପି ଯୁବ ମୋର୍ଚ୍ଚା। ମଙ୍ଗଳବାର ଚାନ୍ଦବାଲି ବସ୍ଷ୍ଟାଣ୍ଡଠାରେ ଚାନ୍ଦବାଲି ଏନ୍ଏସି ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଳାସ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ସଦସ୍ୟମାନେ ଏକଜୁଟ ହୋଇ ପିସିସି ସଭାପତି ଭକ୍ତ ଦାସ, ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦୟ ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି ଦେଇଥିଲେ। ଯେଉଁ କଂଗ୍ରେସ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ନାରୀ ସୁରକ୍ଷା ପାଇଁ, ଆଜି ସେହି କଂଗ୍ରେସ ଦଳର ରାଜ୍ୟ ଛାତ୍ର ସଭାପତି ବଳାତ୍କାର ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କ ନାମରେ ଆଗରୁ 10ରୁ ଅଧିକ ଅପରାଧିକ ମାମଲା ଥିବା ସତ୍ତ୍ୱେ କଂଗ୍ରେସ ଦଳ ତାଙ୍କୁ କିପରି ଛାତ୍ର କଂଗ୍ରେସର ସଭାପତି ପଦବୀ ଦେଇଥିଲେ, ଏହା ପ୍ରଶ୍ନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ସ୍ମୃତିରଞ୍ଜନ ନାୟକ, ଅଭୟ ସାମଲ, ଚିନ୍ମୟ ପଟ୍ଟନାୟକ, ବିଶ୍ୱନାଥ ସୁତାର, ଅଞ୍ଜନା ମହଲ୍ଲା, ସୁମନ୍ତ ପଟ୍ଟନାୟକ, ରାଜୀବ ଲୋଚନ ଦାସ, ଅନୁପ ଜେନା, ଦିବ୍ୟରଞ୍ଜନ ବଳ ଏବଂ ତାହିଦ ଖାନ। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ report, The Republic Odisha 24 News.